ୟାକୁ ଲକ୍ଷ୍ୟ କରି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ଇଆ ଗୋଟେ ଅଛି। କଣ ବୋଲି?
ଦ ଚମ୍ପୁ।
ଦ।
ଆରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି ଚମ୍ପୁ।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା। ଆସିବ ଟିକେ ଦ ଚମ୍ପୁ।
ଦ ଚମ୍ପୁ।
ତୋନି ବଡ ମା ରେ ଦୁଃଖୀ ଧନ ଦମ୍ଭ ଦେଖି ବାକୁ ସିନା କଲେ ଛନ ରେ ଦୁଃଖୀ ଧନ ରସମ ଦୁଃଖ ରସମ ରସ ରସମୟ ରେ ଦୁଃଖୀ ଧନ। ଦୂର ମୁଁ ଯିବାର ଜାଣି ହରି ଦରିଦ୍ର ଧିଲା ଧିଲା ପରି ଦ୍ୱିଗୁଣ ଦରେ ପ୍ରମୋଦ ନାଦରେ ଦ୍ୱିଗୁଣ ଦରେ ପ୍ରମୋଦ ନାଦରେ ମଜି ଘେନି ଗଲେ କର ଧରି ରେ ଦୁଃଖୀ ଧନ ଦୁଃଖମୟ ନତ ରସ ରସମୟ ରେ ଦୁଃଖୀ ଧନ।
ଆରେ ମାରୁଛୁ କଣ ପଛାଡୁଆ?
ଏଇଟା କଣ ରେ ବୋ?
କୋଉଟା?
ଏ ଯୋଉ ପୋଚଟା କଲୁ।
ତାକ୍ତା ଧିନକଡ଼ି ଧା, ତାକ୍ତା ଧିନକଡ଼ି ଧା, ବଳକା ସବୁ ତୁ ଖା। ଇଏ ବୋଉଲୋ।
ଏ ମାଏ।
ହଁ ରେ।
ଜେମାମଣି।
ଝିଅ।
ନାମ ଗ୍ରାମ କହିବ ନା ରାତ୍ର ବହିଲେ ମଙ୍ଗଳବାରିଆ ବୋଦା ପଡିବ।
ବୋଦା ପଡିବ।
ପ୍ରତିହର।
ହଁ।
ମତେ ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିଦି।
ଆଉ ସେତେବେଳୁ କୁଆଡେ ଯାଇଥିଲୁ ଲୋ ଇଏ?
କଣ୍ଟା ହେଲା ଲୋ, ସେ ଯାଉନ ରେ, ସେ ଡାକିଲାଣି।
ଆଗରୁ କହିଥିଲେ ଏତେ କଷ୍ଟ ଭୋଗିଥାନ୍ତୁ।
ସେ କହିଲା ପରା ବନ୍ଧନରେ ମୁତିଲେ କହିବେଲି, ଯାଉନ ସେଠି ବନ୍ଧନରେ ମୁତୁ।
ଏ!
କହିଲା ବେ।
ବନ୍ଧନରୁ ମୁକ୍ତ କଲି।
ବୋଇଲେ?
କାଇଁ ଆ?
କାଇଁ ଚା?
କାଇଁ ଚା?
ଏବେ ଖାଇଲି ପରା ରେ।
କାଇଁ ଆଲୋ?
ଚାଲୋ।
କାଇଁ ଆବା?
କାଚା।
ଚା ସିଆଡ଼େ।
ଦେଖରେ।
ଚା ସିଆଡ଼େ।
ଝିଅ ପିଲାଟା ହେଇକିରି କେମିତି ପାଟିକି ପାଟିକି ମିଶଉଛି ଦେଖରେ।
କେତେବେଳେ ତ ତା ପାଟିଟା ବନ୍ଦ ହବନି ଆଉ।
କି ପତ୍ର ବୁଲିର ଝିଅ ତୁ ଯାଇଥିଲୁ କେଜାଣି ହାରି।
ଏ
ଓ
ଏ ତ ଅତି ବଡ ଘର ଝିଅ।
ଆକୁ ଝିକି ଆଣିକିରି ଝିକି ଝିକିରି ନିଅ, ନ ଆଇଲେ ସେଠୁ ଝିକି ଝିକିରି ନିଅ।
ଏ କାଇଁଆ ଡେବିରି ଗୋଡ ଆଘ କାଢେ, ମୁଣ୍ଡରେ ଉଠୁଣା ଦେ, ଚାଉଳ ଆଞ୍ଜୁଳା ଥ, ଚାଉଳ ଆଞ୍ଜୁଳା ଉପରେ ଗୁଆଟା ପୁତି।
ପୁତେ ଅର୍ଜୁନର ବୋଉ ହେଲେ ପାନ କର। ଏ ନାଇଁ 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 ନାଇଁ, ଅର୍ଜୁନ କହିଦେଲି, ଆଉ କହିବିନି, ଆଉ କହିନି। ଛୁକୁତା ଯିବ ଛୁଞ୍ଚି, ଆଖି ଛୁଞ୍ଚି ହେଲା, ଆଉ କହିବେଲେ ମତେ କହୁ ହେଲା।
ଏ
ଓ
ଏ ତ ରଞ୍ଜନ ସାହୁର ଝିଅ, ଡେବିରି ଗୋଡ କାଢ ଗୋ।
ବାଙ୍ଗିରି ହେଇଛୁ ତୁ, ଡେଙ୍ଗି ହେଲା ସିଏ କେମିତି କହ ମୋ
ଏ ଏ ତ ବିମ୍ବା ଭୂୟାର ଝିଅ, ଆକୁ ଅତି ଯତ୍ନରେ ଦିଅ ହେ, ଏ ତ ରଞ୍ଜନ ସାହୁର ଝିଅ। ଦେଖ ଧରା ଧରି କରି ଘେରା ଘେରି କରି,
ଘେରା ଘେରି କରି ମୋଡା ମୋଡି କରି।
ମୋଡାମୋଡି କଣ କରିବେ ରେ ପୁଅ?
ହାତ ଗୋଡ ମୋଡ ଦଉ ନ କହୁ।
ଆହୁରି ଧରା ଧରି କରି ଗୋ ଘେରା ଘେରି କରି ବାରେ ପାର୍ଥଙ୍କୁ ଭେଟାଇ ଦିଅ ହେ, ଏ ତ ଅତି ବଡ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ହେ, ଏ ତ ଅତି ବଡ ଘର ଝିଅ। ଚାଉଳ ଆଞ୍ଜୁଳ ଉପରେ ଗୁଆଟା ପୋତିଥା। ଛାଡ଼େ ରେ।
ହଁ, ଗୁଆଟା ବୋଉଲ ଇ ସେଇଠୁ ଆଇଲା ପର୍ଯ୍ୟନ୍ତ ସବୁ ମାଷ୍ଟର ଚିପିକିରି ଧରୁଛି, କିଛି ନାହିଁ। ଏ ଧରନି କିଲା।
ଏ ମାଇ,
ସବୁ ମାଷ୍ଟର ଚିପିକି ଧରୁନି, ଆଇଲା ପର୍ଯ୍ୟନ୍ତ କାନରେ ପଇଯାଉଛି ଗାଲରେ।
ଏ ମାଇ, ତମେ କିଏ ସେ? ତମର ପ୍ରକୃତ ପରିଚୟଟା, ତମର ପ୍ରକୃତ ପରିଚୟଟା ଟିକେ କଥା ଆକାରରେ କୁହ।
କଥାରେ କହିଦିଅ।
ହଁ।
ହଁ।
କଥା ଆକାରରେ ଟିକେ କହିଦିଅ ମା।
ପ୍ରତିହାର।
ହଁ।
ଉତ୍ସବେ ବେସନ ଚୟ।
ଶୁଣ ଗୋ ଶୁଣ, ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜ ସଂସାନେଶ।
ଯତିଷ୍ଠତି ସବାନ୍ଧବାଃ।
ଏହାର ଭାବାର୍ଥ କଣ ମା?
ପ୍ରତିହାର।
ଓ
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହେଉଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳକୁ ସମ୍ଭାଳଇ ଯେବେ,
ଶତ୍ରୁ ପଳତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସଂସାନ ବୋଇଲେ ମରଣ କାଳେ,
ସଂସାନ ବୋଲିବ ମରଣ କାଳେ,
ପଚାରିବୁ ଯେବେ ବାନ୍ଧବ ବଳେ,
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ପ୍ରତିହାର।
ଜେମାମଣି।
ଅର୍ଜୁନ ଆମର ବନ୍ଧୁ।
ଏ ଥ ଥ ଥ ଥ ଥ।
ବନ୍ଧୁ ନା ବିନ୍ଧୁଛି ବା।
ତୋର କାଣେ ଏତେ ଟାଣୁଛି ବା?
ଟାଣିବନି, ପାନ୍ଦିଆ ହେଲାଣି ମୋ ଟାଣିବ।
ଅର୍ଜୁନ ତମର ବନ୍ଧୁ?
ହଁ।
ନାଇଁ ରେ ବାଇଆ।
ଓ।
ଆଙ୍କେ ତ ଅରଖପୁର ଆଡେ ଅନଉଛନ୍ତି।
ହଁ।
ଆଙ୍କେ ତ ସେ ସମାଡ ସମାଡ ଅନଉଛନ୍ତି।
ହଁ।
ଆଙ୍କେ କେମିତି ବନ୍ଧୁ ହେଲେ ରେ? ଦେଖେ ରେ ଥୁ ମୁହଁ ଗିଆ।
ନାଇଁ ରେ, ଇଏ ବାରିଆଡେ ଅନେଇଲେ ଇଏ ତ ଦାଣ୍ଡ ଆଡେ ଅନଉଛି। ଇଏ ବେଳ ଲୋକ ଅନେଇଲେ ତ ଇଏ ନାଇଁ ରେ। ତୁ ଭଲରେ ବଇଛୁ, ଭଲରେ ବଇଛୁ।
ଏ ମା।
ହଁ।
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
କୋଉ ଲେଖାରେ ଗୋ ଝିଅ?
ପ୍ରତିହାର।
ହଁ।
ଆକାଶର କୟଙ୍କୁ ଚିଲିକାର ମାଛ ଯେପରି, ଅର୍ଜୁନ ଆମର ସେପରି ବନ୍ଧୁ।
ହଁ। ହଁ। ଏଟା ଦଣ୍ଡ। ଆକାଶର କୟାଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ,
ଅର୍ଜୁନ ଆମର ସେପରି ବନ୍ଧୁ।
ଆକାଶର କୟା ରହିଲା ଗଛରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ। ଆଚ୍ଛା।
ଏତେ ଦୂରତାରେ ବନ୍ଧୁ କେମିତି ହବ ଗୋ ଝିଅ?
ଏଇଟା ବାୟା ମାଷ୍ଟର ପଚାର।
ବାୟା ମାଷ୍ଟର ପଚାରିଲେ କହିବ?
ହଁ।
ଆର ଭାବ ବାୟା ଜାଣିଛି।
ଆଚ୍ଛା।
ପ୍ରକୃତରେ?
ହଁ।
ହଇରେ ବାୟା।
ତୁମରି ନାଁରେ
ବାୟା ରେ।
ସକାଳ ଆରମ୍ଭ।
କୁଆଡେ ଗଲୁ ରେ ବାୟା?
ନାଁରେ
ବାୟା ରେ।
ସରେ ଜୟ ଜଗଦୀଶ
ଭାଇଆ ରେ।
କହିଲେ।
ମୂର୍ଖ ପିଲା, ଚାରିଗାନି ବୁଲି ବୁଲିକିରି ଡାକୁଛି, ତୋ କାଣ୍ଡରେ କଣ ବାଟ ନାହିଁ କିରେ?
ବେଲେ ମୁଁ କଣ ହଜି ଯାଇଛି କି ରେ?
ମୂର୍ଖ ପିଲା, କୁଆଡେ ତୁ ବହୁତ ବୋଲିକି ମୁଁ ଡାକୁଛି, ତୁ ଓ କରୁ ନା।
ମୁଁ ଓ କରି ଯେ ସେ ବୋପାର ଆଣ୍ଠୁଟା କାଟୁଛି।
ହଁ।
ଆଙ୍କି କଣ ଟିକେ ଆଣି ଯଦି ନଗେଇଦେଲେ ତାଙ୍କର ଉଣା ହେଇଯିବ, ତାଙ୍କ ଦେଇ ନଗେଇଦେ, ତା ଦେହରୁ ମତେ ମୋର ଆରମ୍ଭ କରୁ। ଏଇଠୁ ଭାରତ ନୀଳା ପୁରାଣ ସରିଲା, ଏଇଠୁ ଭାରତ ନୀଳା ପୁରାଣ ସରିଲା।
ଆଉ କଣ ଚାଲିବ?
ଏଇଠୁ ଆରମ୍ଭ ହବ ଭାରତର କୀଳା।
ଭାରତର କୀଳା?
କୀଳା ପୁରାଣ ଏଇଠୁ ଷ୍ଟାର୍ଟ।
ଭାରତ ଲୀଳା ସରିଲା, ଭାରତ କୀଳା ଆରମ୍ଭ ହବ।
ଲୀଳା ସରିଲା, ଏଇଠୁ ବାହାରିବ ଏଥର କୀଳା।
ହଉ ପୁଅ, ଆକାଶର କଇଁଆକୁ ଚିଲିକାର ମାଛ ବନ୍ଧୁ କେମିତି ହେଲେ?
ହଁ। ହଁ। ଆକାଶରେ ରହିଲା କଇଁଆ, ଚିଲିକା ଜଳ ରହିଲା ମାଛ, ଆର ତାର କୋଉଠି ବନ୍ଧୁ?
କଇଁଆ, ମାଛ, କୋଉଠି ବନ୍ଧୁ ବାନ୍ଧିଥିଲେ?
ମତେ ତୁ ପ୍ରଶ୍ନ କଲୁ।
ହଁ।
ଯଦି କହିଦେବି କେତେ ଟଙ୍କା ଦବୁ କହ।
କେତେ ଟଙ୍କା ଦେବି?
ଆଉ କଣ ମାଳିଆ କହିଦେବି? ଏଇଟା ଭାରି ନାଗୁଛି, ମୁଁ ଧରିପାରିବିନି। ହଁ, କାଡା ତ କଣ ହେଇଛି କି ରେ? ଏମିତି ରାମ୍ପି ନଉଛୁ ଏକ ପଟିଆ।
20 ଟଙ୍କା ଥିଲେ ଦେଇଥାନ୍ତି ମା, 20 ଟଙ୍କା ଧରିଥିଲେ ଦେଇଥାନ୍ତି ମହାରାଣୀ ନାଟ ଭାଙ୍ଗି।
ପଇସା ଦେବନି କିଏ, ଆଉ 20 ଟଙ୍କା କିଏ ଦବ?
ମହାରାଣୀ ନାଟ ଭାଙ୍ଗିଲେ ଉଧାର ଦେଇଥ, ଉଧାର ଦେଇଥ, ନାଟ ଭାଙ୍ଗିଲେ ଦେଇଦି।
ଚିଲରା ତ ନାହିଁ, ଆଉ ଆଇଠୁ କାଢି ଗୋଟେ ଦେଇଦଉନୁ ନା।
ଦେଇଥାନ୍ତି କାହା ପାଖରେ ମହାରାଣୀ ଥିଲେ।
ଭିକ ମାଗିଲା ଭଳିଆ ମାଗୁଛୁ ସିଆଡେ ବୁଲିକି ନ ହବା କଥା।
ଉଧାର ମାଗୁଛି ରେ, ଆଉ ଥରେ ନାଟ ଭାଙ୍ଗିଲେ ଦେଇଦିନି କି?
ଏଇ ତ କାଢି ଗୋଟେ ଦେଇଦଉ, ଆଉ ଥରେ ପଛେ ନ
ସେଇଟା ଦେଇଥାନ୍ତି ଆଜ୍ଞା, କାହା ପାଖରେ ଦେଇତ ହେ। ଜୀବରେ ଦୟା ନାମରେ ବିଶ୍ୱାସ।
କେବେ ନାହିଁ।
ଫୋନ ପେ ହବ କି ଭାଇ, ଶୁଣିବ କି?
ହେଲେ ଯେ ତୋ ନମ୍ବରଟା କହୁନୁ, ପ୍ୟାକେ ଛାଡ଼ିଦେବେ ନହେଲେ।
ଦେଇଥିବ ବାବୁ ମହାରାଣୀ, ନାଟ ଭାଙ୍ଗିଲେ ଦେଇଦିଅ, ଉଧାର ଦେଇଥିବ 10 ଟଙ୍କା 20 ଟଙ୍କା, ଇଜ୍ଜତ ମହତ ମୋର ପଳେଇଯିବ।
କିଏ ନବନି, କିଏ ଦବନି, କାଣେ ଭିକ ମାଗିଲା ଭଳିଆ ମାଗୁଛୁ ନ ହବା।
କିଏ ହେଲେ ଦେବେନି?
ମୁଁ ତ ବୁଲି ବୁଲିକି ଏତା କଲି, ଆଉ ମୋର କିଏ ଦେଇନି, ଆଉ ତୋତେ କିଏ ଦବ ନ ହବା କଥା କହୁଛୁ। ହଁ ହଁ, ଦେଖିଲୁ ଏଇଟା ଯୋଉ ଆଇଠୁ ଗୋଟେ ହଁ।
ଆରେ, ଶାସ୍ତ୍ର କହିଛି ରାମ ନାମକୁ ଟେକାଡ଼ି, ଗାଣ୍ଡି ହଲାକୁ ଟଙ୍କାଡ଼ି।
ହଁ।
ଏଟା ଶାସ୍ତ୍ର ଲେଖା ହେଇଛି।
ଲେଖା ହେଇଛି।
10 ଟଙ୍କା ଦେଇଥଏ।
10 ଟଙ୍କା କିଏ ଦବନି, ମୋଠି ଅଛି ନଉ ହେଲେ ନେ।
ଦେଇଥାନ୍ତି ରବି ମହାରାଣୀ, ନାଟ ଭାଙ୍ଗିଲେ ଦେଇଦି।
କିଏ କାଣ ଦବା? ଏଠି ଦବ ଦବ।
ବାह।
ଦବ, ଯାହା ହଉଛି ହଉ।
ଆକୁ କୁହାଯାଏ ମନୁଷ୍ୟ।
ମନୁଷ୍ୟ ସେଇ ଯୋଉ
ପାଦ ପବିତ୍ରଙ୍କ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଙ୍କ ଯଦି ପୁଣ୍ୟ କର୍ମ, ହୃଦୟ ପବିତ୍ରଙ୍କ ଯଦି ବ୍ରହ୍ମ ଜ୍ଞାନ, ଜିହ୍ୱା ପବିତ୍ରଙ୍କ ଯଦି କୃଷ୍ଣ ନାମ।
ମୋ ମୋବାଇଲରୁ ଦେଇ। ହଁ।
ଭଗବାନ ପାଦ ଦେଇଛନ୍ତି କାହିଁକି?
ହଁ।
ଏହିଭଳି ତୀର୍ଥସ୍ଥାନ ମାନଙ୍କର ପାଦ ପକେଇଲେ ପାଦ ପବିତ୍ର ହବ।
ହଁ।
ହସ୍ତ ପବିତ୍ରଙ୍କ ଯଦି ପୁଣ୍ୟ କର୍ମ।
ହଁ।
ଭଗବାନ ହସ୍ତ ଦେଇଛନ୍ତି କିଛି ଦାନ କରିବା ପାଇଁ।
ଦାନ କରିବ ବୋଲି।
ଦେଇଥିଲେ ପାଇଁ ବୁଣିଥିଲେ ନାଇଁ ପଡ଼ିଆ ଭୂମିରେ
ଗୋଧନ ଚରେଇ।
ଜିହ୍ୱା ପବିତ୍ରଙ୍କ ଯଦି କୃଷ୍ଣ ନାମ।
ହଁ।
ପାଟିରେ ଭଗବାନ ଦେଇଛନ୍ତି ଭଗବାନଙ୍କର ନାମକୁ ଜପିବା ପାଇଁ।
ହଁ।
ପାଦ ଥିବ ତୀର୍ଥ ସ୍ଥାନରେ ପଡୁନଥିବ।
ପଡୁନଥିବ।
ଥାଇକିରି ମୂଲ୍ୟ କଣ?
ମୂଲ୍ୟ କଣ?
ହସ୍ତ ଥିବ କାହାକୁ ଟଙ୍କାଟି ଦାନ କରିବାକୁ ନଥିବ।
ହଁ।
ଥାଇକିରି ମୂଲ୍ୟ କଣ?
ହଁ, ସିଏ ତ ଦେଲା, ତାକୁ ଏତେ ପ୍ରକାର କେମିତି ଗାଳି ହୁଟିକିରି କହିଲୁ?
ଗାଳି ହୁଟିକିରି କରୁଛି।
ହଁ।
ହେ! ତେଣୁ ଆଜି ରବି ବାବୁ ମୁକ୍ତ ହସ୍ତରେ 10 ଟଙ୍କା ଦାନ କରିଛନ୍ତି, ତାଙ୍କର ପରିବାରର ମଙ୍ଗଳମୟ ହଉ।
ହ୍ୟାଲୋ। ହଁ।
ହରେ, କେତେ ହେଲା ଟାଇମ?
ହ୍ୟାଲୋ।
ଏବେ କିଏ ଫୋନ କଲା ରେ?
କଣ ହେଲା?
କଣ ଜରୁରୀ ହେଇଥିବ।
ଜନ୍ମ ହେଲା କାର? ଟୁନିର? ଓହୋ ହୋ, ଟୁନି, ଓହୋ ହୋ, ଜନ୍ମ ହେଲା କି? କେତେଟା? ଚାରିଟା। ହଁ, ହଉ ହଉ ହଉ, ଘୋଡ଼େଇ ରଖିଦେଇ ତ, ମୁଁ ସକାଳୁ ଗଲେ ଦେଖିବି।
କଣ ହେଲା ରେ?
ଏ ଆମ ଟୁନିର ପିଲା ଚାରିଟା ଜନ୍ମ ହେଲା ଯେ ଘୋଡ଼େଇ ରଖିଦେଇଥିବ ବୋଲି କହିଲି।
ଟୁନି ବୋଲେ କିଏ ରେ?
କୁକୁରଟା ପୋଷିଛୁ।
ବାহ, କୁକୁର ଚାରିଟା ଛୁଆ ଜନ୍ମ କଲା ଯେ ତୋ ସ୍ତ୍ରୀ ରାତି 3ଟା ବେଳୁ ତୋ ଫୋନ କରି କହିଲା କି ରେ?
କାଉଁ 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 ହଉଛି, ତାକୁ ନେଇ ରଖିବନି କି ଜାଗତରେ? ଭଲ କଥା ତ।
ହଉ, ହେଠି ଶୁଣେ ଭାଇଆ, ରବି ବାବୁ 10 ଟଙ୍କା ଦେଇଛନ୍ତି, ଯଦି ତୁମ ପ୍ରଶ୍ନର ଉତ୍ତର କହୁ ତ 10 ଟଙ୍କା ଦେବି।
ହଁ, ଠିକ।
ହଁ।
କଣ କହିଲୁ?
ମୋ ପ୍ରଶ୍ନର ଉତ୍ତର କହିଲେ ତ 10 ଟଙ୍କା ଦେବି।
ହଁ, କଣ? ଆକାଶର କଇଁଆ
ଚିଲିକାର ମାଛ ବନ୍ଧୁ କେମିତି ହେଲେ?
ବନ୍ଧୁ କେମିତି ହେଲା?
ହଁ।
ଯଦି ପ୍ରଶ୍ନର ଉତ୍ତର କହିଦେବି 10 ଟଙ୍କା ଦବୁ।
10 ଟଙ୍କା ହଁ।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି।
ଏଇଟା କାହାକୁ ଦେଇଦେବା।
ହଁ, ଦିଅ, କାହାକୁ ଦଉଛ ଦିଅ।
ନାଇଁ, ଡକ୍ଟର ଆଜ୍ଞାକୁ ଦେବା।
କହିଛି ତ।
ଧର।
ଲୀଳା ସରିଲା ତୋର କିଳା ଆରମ୍ଭ ହବ ବୋଲି କହିଛି ଆଉ।
ଆଜ୍ଞା।
ହଁ।
10 ଟଙ୍କାଟେ ରଖିଦିଏ।
ରଖିଦିଅ। ତମେ ଏମିତିକି ଆମେ ସମାଜରେ ଭଦ୍ର ଲୋକ କଲୁ।
ହଁ, ବର୍ତ୍ତମାନ ବାଇଆର ମୋର ଆପଣ ହଉଛନ୍ତି ଭଦ୍ର ଲୋକ।
ଭଦ୍ର ଲୋକ।
ବାଇଆକୁ ଗୋଟେ ପ୍ରଶ୍ନ ପଚାରିଛି।
ହଁ।
ବାଇଆ ଯଦି ଠିକ ଉତ୍ତର କହିଲା, ବାଇଆକୁ 10 ଟଙ୍କା ଦେଇଦେବ।
ଦେଇଦବ।
ଯଦି ବାଇଆ ଭୁଲ ଭାଲ କହିଲା, ଆପଣ ଆଉ 10 କି 20 ମିଶେଇବେ, ମତେ ଦେବେ।
ହଁ, ହଁ, ଦେବେ। କିଛି ହଁ।
ହବ ତ? ହେଁ?
ଟଙ୍କା
କାଇଁ ବୋଲାନି, ପଇସା ପତ୍ର ଖର୍ଚ୍ଚ କଲା ଆଜ୍ଞା ଭଦ୍ରଲୋକ।
ହଁ, ଖର୍ଚ୍ଚ
ପଇସା ପତ୍ର ଖର୍ଚ୍ଚ ନ କଲେ ଭଦ୍ରଲୋକ ନାହିଁ।
ଠିକ ଅଛି।
ହେଲା?
ହଁ।
ଆଚ୍ଛା, ତୁ ମତେ କଣ କହିଲୁ?
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ମୁଁ ଗୋଟେ ପ୍ରଶ୍ନ ପଚାରିଲେ
ସମାନ ସମାନ ଠିଆରେ।
ନାଇଁ ରେ, ମୋର ଏଇଟା ଟାଇଟ୍ ହେଇଯାଉଛି ଯେମିତି କହୁଛି।
ତୁ ମତେ ଗୋଟେ ପ୍ରଶ୍ନଟେ ପଚାରିବୁ।
ମୋର ପ୍ରଶ୍ନର ଉତ୍ତର ଯଦି ତୁ କହିଦବୁ, ତୋତେ 20 ଟଙ୍କା ଦେବି।
ହଁ, କେନ୍ତେ?
କଣ?
ଦେ।
କଣ ଦେବି?
20 ଟଙ୍କା ଦବୁ ପରା।
ତୁ ମତେ ଦେଲୁ କି?
ଓ, ଭଦ୍ରଲୋକକୁ ଦେଇ ଦେଇଛି।
ହଁ।
ହେଲେ ତୁ କଣ କରୁ?
ମୁଁ ଅଭଦ୍ର ଲୋକକୁ ଦେବି।
ଅଭଦ୍ର। ଆଚ୍ଛା, ତୋ ଉତ୍ତର ମୁଁ କହିଲେ 20 ଟଙ୍କା ଦବୁ।
ହଁ।
5 ଲୋକ ବସିଲେ ସଭା, 25 ଲୋକ ବସିଲେ ସଭା, 5000 ଲୋକ ବସିଲେ ମଧ୍ୟ ସଭା।
ହଁ, ହଁ, ତୁ ପଚାର ଦବୁ, ମୁଁ ଛାଡ଼ିଦେବି।
ସଭାରେ ଜବାବ କରୁଛୁ।
ହଁ।
ତୋର ଉତ୍ତର ମୁଁ କହିଲେ 20 ଟଙ୍କା ଦେବୁ।
ଇଏ ପଚାର ମୁଁ ଆକୁ ଛାଡ଼ିଦେବି।
ଯେ ବାଇଆ ଶୁଣ, ତୁ ପଚାରିଲେ ହେନ୍ତା ଯେ, ତୁ ତ ବାଇଆଟା, ତୋର ମୁଣ୍ଡ ଠିକ ନାହିଁ।
ହଁ, ହଁ, ହଁ।
ତୁ ବାଇଆକୁ ନେଇ ଟାଇଆକୁ ନେଇ ଖାଇବାର ଜାଣୁନୁ, ପିନ୍ଧିବାର ଜାଣୁନୁ, ଛେପ ଖଙ୍କାର ଅଇଁଠା ଅଣ୍ଡାଳ ଗୋଟେଇକିରି ଖାଉଛୁ।
ଆରେ ମୁଁ କା ଘରେ ହେଲେ ଯାଉ।
ତୋର ଜୀବନା ମଧ୍ୟ ଠିକ ନାହିଁ, ଭାଷା ଏପଟ ସେପଟ ହଉଛି।
ନାଇଁ ତ।
ତୁ ମତେ କଣ ଆଉ ଥରେ ପ୍ରଶ୍ନ ପଚାରୁ?
ମୁଁ ତ ଜାଣିପାରିନି, ଗୋଟେ ଥର ଆମ ଘରୁ ଆଇଆ କଥା ବାଙ୍ଗରା ଘରେ ପଇଯାଇଥିଲି ଆଉ।
ବୋଲେ ତୋ ମୁଣ୍ଡ ଠିକ ନାହିଁ, ତମ ଘରୁ ଆଇବା କଥା ବାଙ୍ଗରା ଘର ପଳେଇଥିଲୁ।
ବାଙ୍ଗରାରେ ପଇଲେ ଆ ଭାଇଟା ଥିଲା, ମତେ କେରେ କେରା କରି କୋଟିଲା।
ବାଙ୍ଗରା ବୋଉ ନଥିଲା?
ତା ବୋଉ ମାଗୁଥିଲି ତ ମୁଁ ଆଉ ଯାଇକିରି ଆଉ ହଁ, ଦେ ଖାଇବାକୁ ଗଣ୍ଡେ ବୋଲି।
ଖାଇବାକୁ ମାଗୁଥିଲୁ? କେତେ କଥା କଲୁ, ସେମିତି କରୁନୁ।
ନାଇଁ।
ଯେ ଭାଇଆ ପ୍ରଶ୍ନ ପଚାରୁ, ପ୍ରଶ୍ନ ପଚାରିବା ପାଇଁ କଲିଜା ଦରକାର।
ଓ ବେଲା ବାଇଆ ନାହିଁ, ଟାଇଆ ନାହିଁ।
ତୋର ମୁଣ୍ଡ ଠିକ ନାହିଁ।
ବାଇଆକୁ ନାହିଁ, ଟାଇଆକୁ ନାହିଁ, ତୁ କି ପ୍ରଶ୍ନ ପଚାରୁ?
ଆଉ ଓ।
ବାପ। बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा।
ବାह, ଏଇଟା କି ଭାଷା?
Sinking sinking drinking water, God's father did not know.
ବାह, ଏଇଟା କି ଭାଷା?
ଏନେ କାଉଁ ସେନେ କାଉଁ ପିଙ୍କାଉଁ ଯୋ ପିନ୍ଧାନୁ ଯୋ।
ଏଇଟା କି ଭାଷା?
ଏମତା ଗୁଡୁ ଗୁଡୁ ସେମତା ପାଣ୍ଡୁ, ସେମତା ଗୁଡୁ ଗୁଡୁ ଏମତା ପାଣ୍ଡୁ।
ଆରେ, ଏ କି ଭାଷା କହୁଛୁ ରେ ତୁ?
ଏନ୍ତ କଲୁ ମେନ୍ତ କଲୁ ମାରି ଚାପୁ।
ହେ!
ହଁ, ତେଲୁଗୁ ତେଲୁଗୁ ତେଲୁଗୁ, ତୁ ଉଠିଲୁ ତେଲୁଗୁ ବୋଲି କହିଲି।
ମାରି ସେପୁ।
ହଁ, ହିନ୍ଦୀ, ଇଂଲିଶ, ଗୁଜୁରାଟୀ, ମରାଠୀ, ଅଳେଇଚ, ଲବଙ୍ଗ, ଜାଇଫଳ, ଜନ୍ମର ପିମ୍ପିରେଟୁ କିଆଉଁ ଡିଲୁକୁ 61 62 ପ୍ରକାର ଭାଷା ମତେ ଜଣା, ଜାଣିଛୁ?
ସତେ?
ଆଉ ତୁ ମତେ ପ୍ରଶ୍ନ ପଚାର ଦଉ, ମୁଁ ଛାଡ଼ି ଦେଇ ଆଇଛୁ ଗାଁରୁ।
61 62 ପ୍ରକାର ତୋତେ ଭାଷା ଜଣା।
ଆଉ ତୁ ପଚାର ଦଉ, ମୁଁ ତ ଛାଡ଼ି ଦେଇ।
ଆଚ୍ଛା ହଉ।
ହଁ।
ଯେ ଭାଇଆ ଭଲ ଭାବରେ ବାବୁ ମାନଙ୍କର ମନକୁ ପାଇଲା ଭଳିଆ, ମନକୁ ଛୁଇଁଲା ଭଳିଆ ପ୍ରଶ୍ନଟିଏ ପଚାରି।
ହଁ, ହଁ, ପାଇଲା ଭଳି, ଛୁଇଁଲା ଭଳି ପଚାରିବି।
ହଁ।
ପଚାରିବି ଯେ ଆଗେ ଟିକେ ମା ଜଗତଜନନୀ ଟିକେ ଡାକିବି, ଡାକିଲା ପରେ ପଚାରିବି।
ହଉ, ବେଶୀ ନୁହେଁ, ପଦୁଟି ଆଗେ।
ପଦୁଇ ଡାକିବି।
ଯେ ଭାଇଆ ଶୁଣେ ଶୁଣେ।
ହଁ।
ଶୁଣେ, ଗୋଟିଏ କଥା ଶୁଣେ।
କଣଟା?
ଏଇ
ର, ପଦୁଇ ଡାକି ଦଉଛି।
ହଁ।
ତମେ ରହିବ ନାଇଁ, ପଳେଇବେ, କାମ ସରିଗଲେ ପଳେଇବେ, ରହିବାକୁ ପଡିବ।
ଶୁଣ ଭାଇଆ।
ହଁ।
ଡାକିଆ ହଉ, ଡାକେ ଦେଖିବା ତାପରେ।
ରହିବ ଟିକେ। ହଁ, ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜାଗ ଜଗ ଜଗରେ ଅଛୁ ବିଜେ କରି, ଜାଗ ଜଗ ଜଗରେ ଅଛୁ ବିଜେ କରି, ଜୀବ ଯିବା ଆସିବାରେ ଜଗିଛୁ ବାଟ, ଜନମ ମରଣ ଧରି ଲଗାଉ ଲାଟ, ତୁ ଜାଣୁ ତ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତ କଷ୍ଟିର କଷ୍ଟ। ରକ୍ତ ପରିଣତ ପିଙ୍ଗଳ ଆଖି ମାଲୋ, ରଙ୍ଗରତ ବରନ ତ ପିଙ୍ଗଳ ଆଖି, ରହି ନ ପାରନ୍ତି ସୁର ସୁର ଦେଖି। ରମଣୀ ମଣି ମାଲ ରମା ରତନ, ରମଣୀ ମଣି ମାଲ ରମା ରତନ, ରଖିଛୁ କୋଟିରେ ବାର ସପ୍ତ ବିହନ, ରଖିଛୁ କୋଟିରେ ବାର ସପ୍ତ ବିହନ। ତୁ ରଙ୍କକୁ ଦେଉ ରତନ ରମଣୀ ମଣି, ତୁ ରଙ୍କକୁ ଦେଉ ରତନ। ପଚାରିଲି ପ୍ରଶ୍ନ, ବାରୁଦ ନୁହେଁ ବାପ ନୁହେଁ କମାଣ, ବାରୁଦ ନୁହେଁ ବାପ ନୁହେଁ କମାଣ, ପାର୍ଥଧନୁ ମଧ୍ୟେ ଜାତ ହୋଇଛି ପୂର୍ଣ୍ଣ, ପାର୍ଥଧନୁ ମଧ୍ୟେ ଜାତ ହୋଇଛି ପୂର୍ଣ୍ଣ। ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କନ ଦେଇ, ଶୁଣୁଥିବେ ସଭାଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଗାୟକ ତହିଁ,
ମୁଁ ନାଚୁଥିବି ଥେଇ ଥେଇ